Hello viewers, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ କୋଭିଡ଼-19ର ଗାଇଡ଼ଲାଇନ୍ ମାନିକରିକି ଘରେ ଥିବେ ଏବଂ ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଯେଉଁ ଆପଣମାନଙ୍କର ଜୁଲାଇ 26ରେ ଖୋଲିବାକୁ ଯାଉଛି, ଦଶମ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ଯାଉଅଛି। ତ କିପରି ହେବ, କେତେରୁ କେତେଟାରୁ କେତେଟା ସମୟ ଆପଣମାନଙ୍କର ଖୋଲା ହେବ ଏବଂ କେତେ ଛାତ୍ରଛାତ୍ରୀଙ୍କୁ ନେଇ କଲେଜ ଖୋଲାଯିବ ବା କେତେ ଟିଚରଙ୍କୁ ନେଇକି ଖୋଲାଯିବ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଏ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଯଦି ଭଲ ଲାଗୁଥିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ଜାଣିବା ସମ୍ପୂର୍ଣ୍ଣ ଖବର। ଜୁଲାଇ 26ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନିଆଯାଇଅଛି। ଖୋଲିବ ସମସ୍ତ ରାଜ୍ୟର ସରକାରୀ ଏବଂ ଘରୋଇ ବିଦ୍ୟାଳୟ। ସକାଳ 10ଟାରୁ ଦିନ 1:30 ଯାଏଁ ଖୋଲା ରହିବ ସ୍କୁଲ। ଜୁଲାଇ 26ରୁ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବା ଆମର +2 ଖୋଲିବ। ସ୍କୁଲକୁ ଆସିବା ପିଲାଙ୍କ ଉପରେ ନିର୍ଭର କରୁଛି। ଅଭିଭାବକଙ୍କ ସହ ଅନୁମତି ନେଇ ଆସିପାରିବେ। ସବୁ ସରକାରୀ ଓ ଘରୋଇ ସ୍କୁଲକୁ ଅନୁମତି ଦିଆଯାଇଅଛି। ସକାଳ 10ଟାରୁ 1:30 ଯାଏଁ ଚାଲିବ କ୍ଲାସ୍। ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ସୂଚନା ଅନୁଯାୟୀ, ଯେଉଁଠି ମାଟ୍ରିକ ପରୀକ୍ଷା ସେଣ୍ଟର ରହିଅଛି ବା ମାଟ୍ରିକ ପରୀକ୍ଷା ସେଣ୍ଟର ରହିଅଛି ଅଫଲାଇନ୍ ପରୀକ୍ଷା ପାଇଁ, ସେ ସ୍କୁଲ ମାଟ୍ରିକ ସେଣ୍ଟର ପରୀକ୍ଷା ଅଫଲାଇନ୍ ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର ଖୋଲିବ ବା ନିଷ୍ପତ୍ତି ନିଆଯିବ। ଅଗଷ୍ଟ 22 ମଧ୍ୟରେ ବାହାରିବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଫଳ। ଅଗଷ୍ଟ 16ରୁ ନବମ ଶ୍ରେଣୀ ଓ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବାକୁ ଯୋଜନା କରାଯାଉଅଛି। ତ ପିଲାମାନେ, ଅଗଷ୍ଟ 16ରୁ ନବମ ଶ୍ରେଣୀ ଓ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବାକୁ ଯୋଜନା କରାଯାଉଛି। 2021ରେ ଜୁଲାଇରୁ ଏପ୍ରିଲ 2022 ଯାଏ ନୂଆ ଶିକ୍ଷାବର୍ଷ। ଜାଣନ୍ତୁ କେଉଁ ପିଲାଙ୍କ ପାଇଁ ଖୋଲିବ ଶିକ୍ଷାନୁଷ୍ଠାନ। ତ ଦେଖନ୍ତୁ, ନବମ ଶ୍ରେଣୀ ପିଲାମାନଙ୍କର 16 ଅଗଷ୍ଟରୁ ଖୋଲିବାକୁ ଯାଉଅଛି। ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 26 ଜୁଲାଇରୁ, ଏକାଦଶ ଶ୍ରେଣୀ ରହୁଛି ବା +2 ଫାର୍ଷ୍ଟ ଇୟର୍ ରହୁଛି, +2 ଫାର୍ଷ୍ଟ ଇୟର୍ ରହୁଛି ତୁମର 15 ତାରିଖରୁ, ସେପ୍ଟେମ୍ବର 15ରୁ। ଏବଂ ଦ୍ୱାଦଶ ଶ୍ରେଣୀ ବା ଦଶମ ଶ୍ରେଣୀ, ସରି, +2 ସେକେଣ୍ଡ ଇୟର୍ର ରହୁଛି, +2 ସେକେଣ୍ଡ ଇୟର୍ର ରହୁଛି 26 ଜୁଲାଇରୁ ଖୋଲିବାକୁ ଯାଉଅଛି। ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ରହୁଅଛି, ସେଠାରେ ପରୀକ୍ଷା ଖୋଲିବ ସ୍କୁଲ। ମାନେ ମାଟ୍ରିକ ପରୀକ୍ଷା ସେଣ୍ଟର ଯେଉଁ ରହିଛି, ଅଫଲାଇନ୍ ଏକ୍ଜାମ୍ ହେବ ଅଗଷ୍ଟ 15 ଯାଏଁ, ସରି, 5 ତାରିଖ ଯାଏଁ ଯେଉଁ ଚାଲିବ ତୁମର, ସେ 5 ତାରିଖ ପରେ ନିଷ୍ପତ୍ତି ନିଆଯିବ କେତେ ତାରିଖରେ ଖୋଲାଯିବ ସେ ଯେଉଁଠି ମାଟ୍ରିକ ପରୀକ୍ଷା ସେଣ୍ଟର ରହିଛି। ନଚେତ୍ ଅନ୍ୟ ସବୁ ବିଦ୍ୟାଳୟ 10ଟା, ଦିନ 10ଟାରୁ ଆପଣମାନଙ୍କର 1:30 ଯାଏଁ ଚାଲିବ ଅଫଲାଇନ୍ କ୍ଲାସ୍ ବା ଆପଣମାନଙ୍କର ସ୍କୁଲରେ ଯାଇକି ପଢ଼ିପାରିବେ। ତ ଆପଣମାନଙ୍କ ଅଭିଭାବକଙ୍କ ଅନୁମତି ନେଇକି ସ୍କୁଲ ଯାଇପାରିବେ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ ଷ୍ଟୁଡେଣ୍ଟସ୍, ତ ଭିଡ଼ିଓଟିକୁ ଏଇଠି ରଖିବା। ତ thank you so much. ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ thank you so much.